ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 12 ନଭେମ୍ବର ଗୁରୁବାର ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, କେନ୍ଦ୍ର ସରକାର ଭରିବେ ସମସ୍ତଙ୍କର EPF ଟଙ୍କା। ତାହା ସହିତ ଅନ୍ୟ ଖବରରେ ବଢ଼ିଲା ବ୍ୟାଙ୍କ କର୍ମଚାରୀଙ୍କ ଦରମା। ତାହା ସହିତ ଓଡ଼ିଶାରୁ ଆଜି କେତେଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, କେତେଜଣ ମୃତ୍ୟୁବରଣ କଲେ, ତାହା ସହିତ ଅନ୍ୟ ଖବରରେ ଆପଣ ପାଇପାରିବେ 5 ଲକ୍ଷ ଟଙ୍କାର ଋଣ ବିନା ଗ୍ୟାରେଣ୍ଟିରେ। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଅପଡେଟ୍, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, କୋଭିଡ ଟିକା ପାଇଁ ସରକାର ଦେଲେ 900 କୋଟି ଟଙ୍କା। ସୂଚନା ଅନୁସାରେ ଦେଶରେ ଭୟଙ୍କର ପରିସ୍ଥିତି ହେଉଛି କରୋନା ଭାଇରସ, ସେଥିପାଇଁ କେନ୍ଦ୍ର ସରକାର କୋଭିଡ ଟିକା ପାଇଁ 900 କୋଟି ଟଙ୍କା ଘୋଷଣା କରିଛନ୍ତି। ବାୟୋଟେକ୍ନୋଲୋଜି ବିଭାଗ ପାଇଁ 900 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ଏନେଇ ବର୍ତ୍ତମାନ ସୁଦ୍ଧା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ଚାଷୀଙ୍କୁ ସବସିଡିରେ ସାର ଯୋଗାଣ ପାଇଁ ମଧ୍ୟ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଅଧିକ ସାର ଯୋଗାଣ ପାଇଁ 65,000 କୋଟି ଟଙ୍କାର ସବସିଡି ନେଇ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ବିନା ଗ୍ୟାରେଣ୍ଟିରେ ମିଳିବ 5 ଲକ୍ଷ ଟଙ୍କାର ଆପଣଙ୍କୁ ଋଣ। ସୂଚନା ଅନୁସାରେ ଏବେ ଋଣ କରିବା ହେଲା ଆହୁରି ସହଜ, ଆଉ ବ୍ୟାଙ୍କ ଆଗରେ ଋଣ ପାଇଁ ଗୋଡ଼ ଭାଙ୍ଗି ଠିଆ ହେବାକୁ ପଡ଼ିବନି ଗ୍ରାହକମାନଙ୍କୁ, ନା କୌଣସି ଗ୍ୟାରେଣ୍ଟି ଆପଣଙ୍କୁ ଦେବାକୁ ପଡ଼ିବ। ଏଭଳି ଋଣ ଦେବ ଅନଲାଇନ୍ ପେମେଣ୍ଟ ପେଟିଏମ୍। ପେଟିଏମ୍ ଦ୍ୱାରା ବର୍ତ୍ତମାନ ଆପଣ ଚାହିଁଲେ 5 ଲକ୍ଷ ଟଙ୍କାର ଋଣ ଆଣିପାରିବେ ଛୋଟ ଦୋକାନୀମାନେ। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରେ କମିଲା ପେଟ୍ରୋଲ ଡିଜେଲ ଦାମ। ସୂଚନା ଅନୁସାରେ କାଲି ପରି ଆଜି ବି ଓଡ଼ିଶାରେ 21 ପଇସା କମିଛି ପେଟ୍ରୋଲ ଲିଟର ଦାମ। ପେଟ୍ରୋଲ ଲିଟର ପିଛା 81 ଟଙ୍କା 60 ପଇସାରେ ପହଞ୍ଚିଥିବା ବେଳେ କିନ୍ତୁ ଡିଜେଲ ମୂଲ୍ୟରେ କୌଣସି ପରିବର୍ତ୍ତନ ଆସିନାହିଁ। କାଲି ପରି ଡିଜେଲ ଦର ସମାନ ସ୍ଥିତି ତଥା 76 ଟଙ୍କା 57 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଲର୍ଣ୍ଣର ଲାଇସେନ୍ସ ଟେଷ୍ଟ ଲାଗି ସ୍ଲଟ୍ ବୁକିଂ ଆରମ୍ଭ ହେଲା ଆଜିଠାରୁ। ସୂଚନା ଅନୁସାରେ ଓଡ଼ିଶାରେ ଲର୍ଣ୍ଣର ଲାଇସେନ୍ସ ପରୀକ୍ଷାର ସ୍ଲଟ୍ ବୁକିଂ ପାଇଁ ଆଜି ସକାଳ 11ଟାରୁ ଆରମ୍ଭ ହୋଇଛି, ଯାହା କୋଭିଡ-19 କାରଣରୁ ବର୍ତ୍ତମାନ ପୂର୍ବରୁ ବନ୍ଦ ଥିଲା। ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ବନାଇବାକୁ ଚାହୁଁଛନ୍ତି, ଆଜିଠାରୁ ଆବେଦନ କରିପାରିବେ। ଆଜିର ପରବର୍ତ୍ତୀ ଖବର, ବଡ଼ ଘୋଷଣା, ନୂଆ କର୍ମଚାରୀଙ୍କ EPF ଟଙ୍କା ଭରିବେ କେନ୍ଦ୍ର ସରକାର। ସୂଚନା ଅନୁସାରେ କରୋନା ମହାମାରୀ ଭିତରେ ଆତ୍ମନିର୍ଭର ଭାରତ 3.0ର ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହାଦ୍ୱାରା ବହୁତ ବଡ଼ ଘୋଷଣା କରାଯାଇଛି। ରିପୋର୍ଟ ଅନୁସାରେ ସଂସ୍ଥା ନୂତନ ନିଯୁକ୍ତି ଦେଲେ କର୍ମଚାରୀଙ୍କ EPF କେନ୍ଦ୍ର ଭରିବ ବୋଲି ଘୋଷଣା କରାଯାଇଛି। 1000ରୁ କମ କର୍ମଚାରୀ ଥିବା ସଂସ୍ଥାରେ 24% EPF ଟଙ୍କା ଭରିବେ କେନ୍ଦ୍ର ସରକାର। ସଂସ୍ଥାକୁ ଦେବାକୁ ଥିବା 12%, କର୍ମଚାରୀଙ୍କ 12% ମଧ୍ୟ କେନ୍ଦ୍ର ସରକାର ଭରିବେ ବୋଲି ଅପଡେଟ୍ ଆସିଛି। କହିବାକୁ ଗଲେ ଯେଉଁମାନଙ୍କୁ ନୂଆ ନିଯୁକ୍ତି ବା EPF ଟଙ୍କା ଭରିବାର ଅଛି, କେନ୍ଦ୍ର ସରକାର ସେହି ସବୁ ଟଙ୍କା ନିଜେ ଭରିବେ। ଆଜିର ପରବର୍ତ୍ତୀ ଖବର, ଆସିଗଲା ପ୍ଲାଜମା ଜେଟ୍, 30 ସେକେଣ୍ଡରେ କରୋନା ଭାଇରସକୁ ମାରିପାରିବ। ସୂଚନା ଅନୁସାରେ ଏବେ ମାତ୍ର 30 ସେକେଣ୍ଡରେ ମରିଯିବେ କରୋନା ଭାଇରସ। ଆମେରିକାର ଲସ୍ ଆଞ୍ଜେଲେସର ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆ ଏକ ରିସର୍ଚ୍ଚରୁ ଜଣାପଡ଼ିଛି। କାରଣ ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆରେ ଏପରି ଏକ ପ୍ଲାଜମା ଜେଟ୍ ପ୍ରସ୍ତୁତ କରିଛି, ଯାହା ବିଭିନ୍ନ ଧାତୁ, ଚମଡ଼ା ଓ ପ୍ଲାଷ୍ଟିକ୍ ଉପରେ ଥିବା କରୋନା ଭାଇରସକୁ ମାତ୍ର 30 ସେକେଣ୍ଡରେ ମାରିପାରିବ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ପୁଣି ବଢ଼ିଲା ସୁନା ଦାମ। ସୂଚନା ଅନୁସାରେ ଗତକାଲି ତୁଳନାରେ ଆଜି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 10 ଟଙ୍କା ବଢ଼ିଛି। ସେହିଭଳି 24 କ୍ୟାରେଟ୍ ସୁନା ଦର 10 ଟଙ୍କା ମଧ୍ୟ ବୃଦ୍ଧି ପାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 49,160 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,610 ଟଙ୍କାରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର 30ଟି ଜିଲ୍ଲାରୁ ଆଜି 986 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସୂଚନା ଅନୁସାରେ ଓଡ଼ିଶାରେ ଧୀରେ ଧୀରେ କମିବାରେ ଲାଗିଛି କରୋନା ସଂକ୍ରମଣ ସଂଖ୍ୟା। ଆଜିର 986 ମଧ୍ୟରୁ ଓଡ଼ିଶାରୁ ସ୍ଥାନୀୟ ଅଞ୍ଚଳରୁ 414 ଜଣ ଚିହ୍ନଟ ହୋଇଥିବା ବେଳେ 572 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ, ବ୍ୟାଙ୍କ କର୍ମଚାରୀଙ୍କ ଦରମା ବୃଦ୍ଧି ହେଲା। ସୂଚନା ଅନୁସାରେ ବ୍ୟାଙ୍କ ସଂଘ ଭାରତୀୟ ବ୍ୟାଙ୍କଗୁଡ଼ିକ ସଂଘ ମଧ୍ୟରେ ବେତନ ବୁଝାମଣାକୁ ନେଇ ଆଜି ବୁଝାମଣା ହୋଇଛି। ବ୍ୟାଙ୍କ କର୍ମଚାରୀଙ୍କ ବେତନରେ 15% ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ବ୍ୟାଙ୍କଗୁଡ଼ିକର ବେତନ ଜନିତ ପ୍ରାୟ 7,900 କୋଟି ଟଙ୍କା ବୃଦ୍ଧି ପାଇବ। ସେଥିମଧ୍ୟରୁ 3,385 କୋଟି ଟଙ୍କା ଅଣ ଅଧିକାରୀ ବେତନ ବାବଦରେ, ବଳକା ଅର୍ଥରାଶି ଅଧିକାରୀଙ୍କୁ ବେତନ ବାବଦରେ ଦିଆଯିବ। କହିବାକୁ ଗଲେ ସମସ୍ତଙ୍କର ବ୍ୟାଙ୍କ କର୍ମଚାରୀଙ୍କର 15% ଦରମା ବୃଦ୍ଧି ପାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଗୌରବର ଦିନ, ନାସା ଯିବେ 10 ଓଡ଼ିଆ ଛାତ୍ରଛାତ୍ରୀ। ସୂଚନା ଅନୁସାରେ ମହାକାଶ ବିଜ୍ଞାନରେ ଓଡ଼ିଶାର ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ନୂଆ କୀର୍ତ୍ତି ସ୍ଥାପନ କରିବାକୁ ଯାଉଛନ୍ତି। ଏଥିପାଇଁ ରାଜ୍ୟର 10 ଜଣିଆ ଟିମ୍ ନାସା ରୋଭର ଚ୍ୟାଲେଞ୍ଜ 2021ରେ ଅଂଶଗ୍ରହଣ କରିବେ। ନାସାରେ ଭାରତ ପାଇଁ ଏହି 10 ଜଣିଆ ଟିମ୍ ପ୍ରତିନିଧିତ୍ୱ କରିବେ। ଆଗାମୀ ଦିନରେ ପ୍ରଥମ ଥର ପାଇଁ ଦେଶର ସ୍କୁଲ ପିଲାମାନଙ୍କୁ ନେଇ ଏହି ଟିମ୍ ଚୟନ କରାଯାଇଛି। ରାଜ୍ୟର ବଛା ବଛା 10 ଜଣ ସ୍କୁଲ ପିଲାଙ୍କୁ ନେଇ ଏହି ଟିମ୍ ଗଠନ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲା କରୋନା, ସୁସ୍ଥ ହେବାର 2 ମାସ ପରେ ପୁଣି ସଂକ୍ରମିତ। ସୂଚନା ଅନୁସାରେ ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ, ପୁଣି ନୂଆ ଢଙ୍ଗରେ ଡରେଇଲାଣି କରୋନା। କରୋନାରୁ ସୁସ୍ଥ ହେବା ପରେ ପୁଣି ଦ୍ୱିତୀୟ ଥର ସଂକ୍ରମଣର ଆଶଙ୍କା ରହିଛି। କଟକରେ ଏଭଳି ଏବେ 4ଟି ଘଟଣା ସାମ୍ନାକୁ ଆସିବା ପରେ ଉଭୟ ବିଶେଷଜ୍ଞ ସଂକ୍ରମିତଙ୍କ ଚିନ୍ତା ବଢ଼ିଯାଇଛି। କେତେକ ବିଶେଷଜ୍ଞଙ୍କ ମତରେ ଏଭଳି ଘଟଣା ଉଭୟ କଟକ ଭୁବନେଶ୍ୱରରେ ସାମ୍ନାକୁ ଆସିସାରିଲାଣି। ପରବର୍ତ୍ତୀ ଖବର, ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ଛାଡ଼ପତ୍ର ମାମଲାର ଆପୋଷ ବୁଝାମଣା ନିମନ୍ତେ ଆସନ୍ତା 18 ତାରିଖରେ ମଧ୍ୟସ୍ଥତା କରାଯିବ। ସୂଚନା ଅନୁସାରେ ସୁପ୍ରିମକୋର୍ଟଙ୍କ ମେଡିଏସନ ସେଣ୍ଟର ଏହି ନିଷ୍ପତ୍ତି ହୋଇଛି। ଏହି ମଧ୍ୟସ୍ଥତା ଅପରାହ୍ନ 3ଟାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କରାଯିବ। ଏନେଇ ଉଭୟ ପକ୍ଷଙ୍କୁ ଜଣାଇବାକୁ ସେମାନଙ୍କ ଓକିଲକୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 14 ଜଣଙ୍କ ଜୀବନ ନେଲା କରୋନା ଭାଇରସ। ସୂଚନା ଅନୁସାରେ ଆଜିର 14 ଜଣଙ୍କୁ ମିଶାଇ ଓଡ଼ିଶାରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1483ରେ ପହଞ୍ଚିଛି। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ପରବର୍ତ୍ତୀ ଖବର, ଦୁବାଇରୁ ଅଷ୍ଟ୍ରେଲିଆ ପାଇଁ ଉଡ଼ାଣ ଭରିଲା ଟିମ୍ ଇଣ୍ଡିଆ, 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ସୂଚନା ଅନୁସାରେ ଆଇପିଏଲ୍ 2020ର ସମାପ୍ତ ପରେ ଦୁବାଇରୁ ଅଷ୍ଟ୍ରେଲିଆ ଅଭିମୁଖେ ଯାତ୍ରା ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ବିରାଟ ବାହିନୀ ଅଷ୍ଟ୍ରେଲିଆରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିବା ନେଇ ବିସିସିଆଇ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆଗାମୀ ଦିନରେ ଅଷ୍ଟ୍ରେଲିଆ ସହିତ 3ଟି ଟି20, 3ଟି ୱାନ୍ ଡେ, 4ଟି ଟେଷ୍ଟ ମ୍ୟାଚ୍ ଖେଳିବ ଭାରତ। ଆଜିର ପରବର୍ତ୍ତୀ ଖବର, ଉପନିର୍ବାଚନ ବିଜୟ ପରେ ବିଜେଡି କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରିବେ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନରେ ବାଜି ମାରିଛି ବିଜେଡି। ସଫଳତା ପରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିର୍ତ୍ତୋଲ ଓ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଦଳୀୟ କର୍ମକର୍ତ୍ତାକୁ ଆଜି ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ଆଜିର ପରବର୍ତ୍ତୀ ଖବର, ବିମାନ କଟକଣା କୋହଳ କରାଗଲା, 70% ଯାତ୍ରୀ ବିମାନରେ କରିପାରିବେ ଯାତ୍ରା। ସୂଚନା ଅନୁସାରେ ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ପୂର୍ବରୁ 60% ଯାତ୍ରୀ ବିମାନରେ ଯାତାୟାତ କରୁଥିବା ବେଳେ ଏଣିକି 70% ଯାତ୍ରୀ ବିମାନରେ ଯାତାୟାତ କରିପାରିବେ। ଆଜିର ପରବର୍ତ୍ତୀ ଖବର, ନଭେମ୍ବର 16ରେ ଶପଥ ନେଇପାରନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସୂଚନା ଅନୁସାରେ ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏକୁ ମିଳିଛି ସ୍ପଷ୍ଟ ବହୁମତ। ବହୁମତ ମିଳିବା ପରେ ବିହାରରେ ପୁଣି ଥରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିପାରିବେ ନୀତିଶ କୁମାର। ସୂଚନା ମୁତାବକ 16 ନଭେମ୍ବରରେ ଶପଥ ଗ୍ରହଣ ଆୟୋଜନ କରାଯିବ। ଏହା ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ପାଇପାରିବେ। ଆପଣ 5 ଲକ୍ଷ ଟଙ୍କା ଋଣ ନେବାକୁ ଚାହୁଁଛନ୍ତି କି ନାହିଁ, ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ।